ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। ନିଜର ପ୍ରେମକୁ ସାର୍ଥକ କରିଛନ୍ତି ଓ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି। ତେବେ କଥା ଖାଲି ଏତିକି ନୁହେଁ, ଆଜି ଏ ଦୁହିଁଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ରହିଛି କିଛି କାରଣ ଏଇ ଦୁହେଁ ଆଜି ପ୍ରକୃତ ପ୍ରେମର ପ୍ରମାଣ ଦେଇଛନ୍ତି। ଶୁଭ୍ରାଂଶୁ ଓ ଦେବସ୍ମିତା ଦୀର୍ଘ 7 ବର୍ଷ ହେଲା ପରସ୍ପରକୁ ଭଲ ପାଇ ଆସୁଥିଲେ। ଦୁହେଁ ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଥିଲେ। କିନ୍ତୁ ଦେବସ୍ମିତାଙ୍କ ସହିତ ଏମିତି କିଛି ଘଟିଥିଲା, ଯାହାକି ତାଙ୍କ ଜୀବନର ଝଡ଼ ସୃଷ୍ଟି କରିଥିଲା। ଦିନେ ସେ ଯେଉଁ ପାଦରେ ଘୁଙ୍ଗୁର ବାନ୍ଧି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କର ମନ ମୋହୁଥିଲେ, ହଠାତ୍ ପକ୍ଷାଘାତ ହୋଇ ସେଇ ପାଦ ଅଟକିଗଲା। ଦେବସ୍ମିତାଙ୍କର ଖୁସିରେ ଅମାବାସ୍ୟାର କଳା ବାଦଲ ଘୋଟିଗଲା। ତାଙ୍କ ଜୀବନରେ ଲାଗିଗଲା ଗ୍ରହଣ। ହ୍ୱିଲ୍ ଚେୟାର ପାଲଟିଗଲା ଶରୀରର ଏକ ଅଭିନ୍ନ ଅଂଶ। କିନ୍ତୁ ଏହି ଅବସ୍ଥାରେ ଶୁଭ୍ରାଂଶୁ ତାଙ୍କ ପାଖରେ ରହିଥିଲେ, ବରଂ ପ୍ରତିଟି ସମୟରେ ସେ ତାଙ୍କ ପ୍ରେମର ପରୀକ୍ଷା ମଧ୍ୟ ଦେଇ ଚାଲିଥିଲେ। ଦୀର୍ଘ 7 ବର୍ଷ ଅତୁଟ ଭଲ ପାଇବାର ସଫଳ ହୋଇଛି ଆଉ ଦୁହେଁ ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି। 2019ରେ ଦେବସ୍ମିତାଙ୍କର ଜୀବନରେ ଅମାବାସ୍ୟାର କଳା ଅନ୍ଧାର ଘୋଟି ଆସିଥିଲା। ସେ ପାରାଲିସିସ୍ ଯୋଗୁଁ ସେ ଶଯ୍ୟାଶାୟୀ ହୋଇଯାଇଥିଲେ। ଆଉ ସେବେଠାରୁ ତାଙ୍କର ହ୍ୱିଲ୍ ଚେୟାର ପାଲଟି ଯାଇଛି ଚଳପ୍ରଚଳର ମାଧ୍ୟମ। ମାତ୍ର ଏଭଳି ପରିସ୍ଥିତିରେ ଶୁଭ୍ରାଂଶୁ ଦେବସ୍ମିତାଙ୍କର ହାତ ଛାଡ଼ି ଦେଇନାହାନ୍ତି। ନିଜ ପ୍ରେମିକା ଦେବସ୍ମିତାକୁ ବହୁତ ଭଲ ପାଇଛନ୍ତି। ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ନିଜର ଜୀବନସାଥୀ ରୂପେ ବାଛି ନେଇଛନ୍ତି ଶୁଭ୍ରାଂଶୁ। ଆଉ ଏ ସମାଜକୁ ଦେଇଛନ୍ତି ଭଲ ପାଇବାର ଏକ ନିଆରା ନିଦର୍ଶନ। ଆଉ ଏ ଦୁହିଁଙ୍କ ବିଷୟରେ ଯିଏ ଶୁଣୁଛି, ସେ ପ୍ରଶଂସା ନ କରି ରହିପାରୁନି, ଯାହାକି ସମଗ୍ର ବାଲେଶ୍ୱର ଅଞ୍ଚଳରେ ବେଶ ଚର୍ଚ୍ଚାର ପରିଧିରେ ଅଛନ୍ତି ଦେବସ୍ମିତା ଓ ଶୁଭ୍ରାଂଶୁ। Bureau report, Basudha media.